ହାଇ କରିଦେଲୁ ବାବା, ହାଇ ପାଇଁ ଆଗ। ଦେଖନ୍ତୁ, ଗୁଗୁଲ ଏଠି ଖାଇ ପିଇ ତାର ରେଡ଼ି ହେଇଯାଇଛି ସକାଳୁ। ଆଉ ସୁଗୁଲ ଏପର୍ଯ୍ୟନ୍ତ ସେଠି ଶୋଇଛି। ଦେଖନ୍ତୁ, 6:30 ଆସି ହେଲାଣି। ଗୁଗୁଲ ଉଠି ତାର ଖାଇ ପିଇ ତା ନିତ୍ୟକର୍ମ ସାରି ସାରିଲାଣି, କିନ୍ତୁ ସୁଗୁଲ ଏଠି ଶୋଇଛି ଆରାମସେ। ଦେଖନ୍ତୁ କେମିତି ଶୋଇଛି, ମାନେ ଗନ୍ଥାକୁ ଗୋଡ଼ରେ ପେଲିକିନା ଖାଲି ସପରେ ଶୋଇଛି। ଗୁଗୁ, ଗୁଗୁ, ଭାଇ ଉଠେଇବା। ହଁ, ନମ କରିଦେଲୁ, ନମ କରିଦେଲୁ। ଏଇଠି, ଏଇଠି ନମ, ନମ କଲା। ହାଏ ହାଏ କରିଦେଲୁ, ହାଏ। ଏବେ ଗୁଗୁଲ କାମ ସରିଗଲା, ସୁଗୁଲକୁ ଏବେ ଉଠେଇବା। ସେ ପୁରା ଆରାମସେ ଶୋଇଛି। ଆସି 6:30 ହେଲାଣି, 7ଟା ବାଜିବ। ଏଠି ଆମ ଘର ପାଇଁ କିଛି ମାର୍କେଟ କରିବାର ଥିଲା, ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଦେଖନ୍ତୁ କେତେ ଖରା ହେଉଛି। ଏଠି ଆମେ ଚାରି ଜଣ ଯାକ ଯାଉଛୁ। ଆରେ, ଗୁଗୁଲ କେମିତି ବସିଛି, ତାକୁ ଧରିଛି ମୁଁ, ସୁଗୁଲ ବସିଛି ତାର। ଆମେ ଯାଉଛୁ ଧୀରେ ଧୀରେ। ରାସ୍ତାରେ ଦେଖିଲୁ ବହି ଦୋକାନ ଥିଲା, ସେଥିପାଇଁ ମୁଁ ଦୁଇଟା ବହି କିଣି ଆଣିଲି, ଗୋଟେ ସୁଗୁଲ ପାଇଁ, ଗୋଟେ ଗୁଗୁଲ ପାଇଁ। କାରଣ ଦୁଇ ଜଣ ଯାକ ବହି ପାଇଁ ମାଡ଼ ହୁଅନ୍ତି, ତ ସୁଗୁଲ ବହି ସେଥିରେ ଚିରିଯାଏ, ସେଥିପାଇଁ ମୁଁ ଅଲଗା ଅଲଗା ବହି ଆଣିଲି ଭାରି। ତା ପାଖରେ ଦେଖନ୍ତୁ ଅଫର୍ ପଡ଼ିଥିଲା ସବୁ, ଯାହା ବି କିଣିବ ସବୁ ଗୋଟିଏ ରେଟ୍ର। ତ ତା ଭିତରକୁ ଆମେ ପଶି ଯାଇଥିଲୁ। ଦେଖିଲୁ କେତେ ଖେଳଣା ସବୁ, ଯାହା ବି ସବୁ କିଛି ଠାକୁରଙ୍କ ଜିନିଷ ହଉ କି ଖେଳଣା, ଅନ୍ୟ ଗ୍ରୋସରୀ ଜିନିଷ ତ ସେମିତି କିଛି ପଡ଼ିନଥିଲା। ଠାକୁରଙ୍କ ଦୀପ, ପିଲାଙ୍କ ଖେଳଣା, ବ୍ୟାଗ୍, ଭ୍ୟାନିଟ୍ ଆଉ ହେଉଛି କିଛି ବାସନ ଉପରେ ପଡ଼ିଥିଲା, ଆଉ କପଡ଼ା ଉପରେ ବି ପଡ଼ିଥିଲା। ବହୁତ ସାରା ଜିନିଷ ପଡ଼ିଥିଲା, ପ୍ଲେଟ୍, କାଚ, ଷ୍ଟିଲ୍, ମାନେ ସବୁ କିଛି ପଡ଼ିଥିଲା। ଆମେ ବୁଲିକି ଦେଖୁଥିଲୁ ଆଉ କିଛି ଆଣିଲୁ ବି, କମ୍ ଜିନିଷ ଆଣିଛୁ। ଆଉ ଏଠି ଦେଖନ୍ତୁ, ଗୁଗୁଲ ସୁଗୁଲ ତାଙ୍କର ହାତ ଧରିକି ଚାଲୁଛନ୍ତି। ଏଠି ଦେଖନ୍ତୁ କେତେ ସାରା ପ୍ୟାଣ୍ଟ ସାର୍ଟ ଓଳା ହେଇଛି। ଆଉ ଏଠି କପ୍ ଗୋଟେ ଥୁଆ ହେଇଛି। ଏଠି ଦେଖନ୍ତୁ କେତେ ସାରା ବାସନ ଉପରେ ବହୁତ ସାରା ଅଛି। ତ ସେଥିରେ କିଛି କିଣାକିଣି ବି କଲେ। ଏପଟେ କପଡ଼ା ଅଛି। ଆଉ ସେ ଦୁଇ ଭାଇ ତାଙ୍କର ହାତ ଧରା ଧରି ହେଇ ଚାଲିଛନ୍ତି। ଆଉ ଗୁଗୁଲ ଗୋଟେ ଜାଗାରେ ରହୁନି, ସେ ଖାଲି ଇଆଡ଼େ ସିଆଡ଼େ ପଳାଉଛି, ସେଥିପାଇଁ ତା ହାତ ଧରୁଛି। ମାନେ ଯାହା କିଛି ବି କପଡ଼ା ଉପରେ ହଉ ବା ବାସନ ଉପରେ ହଉ, ଯାହା କିଛି ବି କିଣିଲେ ସବୁ ଗୋଟେ ରେଟ୍ରେ ଆସୁଛି। ଆଉ ଏପଟେ ଦେଖନ୍ତୁ କେତେ ସବୁ ସାରା ସବୁ ସାମାନ ସବୁ ଥୁଆ ହେଇଛି। ଏପଟେ ଦେଖନ୍ତୁ, ମାନେ ଚପଲଠୁ ଡ୍ରେସ୍ଠୁ ଯାହା କିଛି ବି ଆଣିବେ ସବୁ ଗୋଟେ ରେଟ୍ରେ ହିଁ ମିଳିଯିବ। ତ ସେଥିପାଇଁ ବହୁତ ସାରା ଭିଡ଼ ଥିଲେ ସପ୍ରେ। ଆମେ ଗୋଟେ ସାଇଡ଼୍ରେ ଆସିଲୁ ଆଉ ଗୋଟେ ସାଇଡ଼୍ରେ ବାହାରିଲୁ। ଏଠି ଦେଖନ୍ତୁ, ସେ ଆସିବାକୁ ମଙ୍ଗୁନି, ସେ ତାକୁ ଟେକି ଆଣୁଛି ଦେଖନ୍ତୁ। ଆଉ ଏଠି ସୁଗୁଲ ଗୁଗୁଲ ଦୁଇ ଜଣ ଯାକ ଦେଖୁଛନ୍ତି, ହେଲେ ଗୁଗୁଲର ହାତ ଟିକେ ରହୁନି, ସେ ହାତ ମାରିଦେଉଛି ତାଙ୍କ ସବୁ ସାମାନ ଉପରେ। ତ ଏଇଠି ମୁଁ ଗୋଟେ ଡଙ୍କି ଚାମଚ ପିଠା ପାତିଆ ଦେଖିଥିଲି। ଏଠି ବି ଦେଖନ୍ତୁ କେତେ ସାରା ପ୍ଲାଷ୍ଟିକ୍ ଜିନିଷ ଅଛି। ମାନେ ଯାହା ବି ଆପଣ ଆଣିବେ ସବୁ ଗୋଟେ ରେଟ୍ର। ଏଠି ଗୋଟେ ପ୍ଲାଷ୍ଟିକ୍ର ଟିଫିନ୍ ବକ୍ସ ଅଛି। ଆଉ ଏଠି ଗୋଟେ ଟଙ୍କା ରଖିବା ପାଇଁ କୁମ୍ପି ଅଛି। କୁମ୍ପି କି କୁମ୍ପା କ'ଣ କହନ୍ତି ମୁଁ ଜାଣିନି। ଆଉ କପ୍, ପ୍ଲେଟ୍, ବୁକ୍ସ, ଫଟୋ, ଠାକୁରଙ୍କ ଯେଉଁ ଫଟୋ, ବହୁତ ସାରା ଜିନିଷ ତଳେ ତା ବାପା ଦେଖୁଥିଲେ କଟୁରୀ ତ, ସେଇଟା କାଠ ଲାଗିଥିଲା ତ ସେ ନେଲେ ନାହିଁ। ଆଉ ଅନ୍ୟ କିଛି ଜିନିଷ ନେଇକି ଆମେ ପଳେଇ ଆସିଲୁ। ଏଠି ପୁଣି ଗୁଗଲ ପାଇଁ ଗୋଟେ ଡ୍ରେସ୍ ଆଣିଲି। ଆଉ ଡ୍ରେସ୍ଟା ଏଠି ହାତ ପାଉନଥିଲା, ସେଠି ଜଣେ ୱାର୍କରକୁ କହିଲି, ସେ ଡ୍ରେସ୍ଟା ମୋ ପାଇଁ ବାହାର କରିଦେଲା। ଆଉ ଗୋଟେ ଚଲା ଡଙ୍କିଟେ ଆଉ ଏମିତି କିଛି ଜିନିଷ ଆଣିଲି। ଗୁଗଲ ପାଇଁ ଡ୍ରେସ୍ ହଳେ ଆଣିଥିଲି। ଆଉ ବେଶୀ ବେଶୀ ଜିନିଷ ଆମେ ଆଣିନଥିଲୁ। ଯାହା ଯେତିକି ଦରକାର ଥିଲା ଘର ପାଇଁ, ବାସ୍ ସେତିକି ଆଣିଥିଲୁ। ଏଇ ଡ୍ରେସ୍ଟା ମୁଁ ଗୁଗଲ ପାଇଁ ଆଣିଥିଲି। କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରି କହିବେ, ଭଲ ଲାଗୁଛି ନା ନାହିଁ ଡ୍ରେସ୍ଟା। ଏଇଠି ଆମେ ଧରିକି ଏଠି ସପିଂ ଟିକେ ଆସିଲୁ, ଏଇଠି ବିଲ୍ କରିବୁ। ସେଠି ଦେଇକି ମୁଁ ପୁଣି ଆସିଲି ଗୋଟେ ଆଉ କିଛି କ'ଣ ନେବି ବୋଲି। ହେଲେ ଏଠି ମାନେ ବେଶୀ ଛୋଟ ଛୋଟ ଥିଲା ତ ସେଥିପାଇଁ ଆଣିନଥିଲି। ଆଉ ଏଗୁଡ଼ା ସବୁ ଦେଖୁଥିଲେ ଠାକୁରଙ୍କ ଜିନିଷ, ଛୋଟ ଛୋଟ ଢାଳ, ଦୀପ ଏମିତି ଅଛି ଠାକୁରଙ୍କ ଜିନିଷ। ବହୁତ ବହୁତ ଗୁଡ଼ିଏ ଜିନିଷ ଅଛି ଠାକୁରଙ୍କର। ଦୀପ ଲଗାଇବା ପାଇଁ ଷ୍ଟାଣ୍ଡ। ଯାହା କିଛି ବି ଆଣିବେ ସବୁ ଗୋଟେ ରେଟ୍ରେ। ଏପଟେ ବି ବହୁତ ସାରା ଜିନିଷ ଅଛି। ଟିଫିନ୍, କେତେ ସାରା ସାମାନ ଅଛି ଦେଖନ୍ତୁ। ଯାହା ଘରୋଇ ଜିନିଷ ସବୁ ଅଛି, ଘରୋଇ ଉପରେ ଘରକରଣା ଜିନିଷ ସବୁ ଅଛି। ଯାହା ବି ନେବେ ଆପଣ ସବୁ ଗୋଟେ ରେଟ୍ର। ଏଇଟା ଆମେ କାଉଣ୍ଟର ପଟକୁ ପଳେଇ ଆସିଲୁ ବିଲ୍ ପାଇଁ। ଆଉ ବେଶୀ ବେଶୀ ଜିନିଷ ଆମେ ଆଣିନଥିଲୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଟାଟା।